ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ବିଜୟ ମହାପାତ୍ର ସୁଯୋଗର ଲାଭ ଉଠେଇବା ପାଇଁ ପ୍ରୟାସ କରିଛନ୍ତି। ଦର୍ଶକ ବନ୍ଧୁ, ଏ ବିତର୍କ ପୂର୍ବରୁ ମୁଁ ଜନତା ଦଳର ବିଜୟ ମହାପାତ୍ରଙ୍କର ଅତି ଘନିଷ୍ଠ ବନ୍ଧୁଙ୍କ ସହିତ ଫୋନରେ କଥା ହେଉଥିଲି। ସେ ଏ ପ୍ରୋମୋ ଦେଖିବା ପରେ ଟେଲିଫୋନ କରିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ ଭାବେ କହିଲେ। ମୁଁ ନାଁ ନେବା ପାଇଁ ଚାହେଁ ନାହିଁ, କାରଣ ସମ୍ପର୍କ ଭିତରେ ବିବାଦ ଛିଡ଼ା ହେବ, ଯେ ବିଜୟ ମହାପାତ୍ରଙ୍କର ଭ୍ୟାଲୁ ବିଜେଡି ବିଜେପିରେ ନାହିଁ, ଏକଥା ଆପଣ କାହିଁ କହୁଛନ୍ତି? ବିଜୟ ମହାପାତ୍ରଙ୍କ ଭ୍ୟାଲୁ କେବେ ଥିଲା ଯେ ଆଜି ରହିବ, ଏକଥା କାହିଁକି ଆପଣ କହୁନାହାନ୍ତି? ମୁଁ ବୁଝିପାରିଲିନି ଦର୍ଶକ ବନ୍ଧୁ, ଯେ ବିଜୟ ମହାପାତ୍ର ଯାହା କହିଲେ ଗଣମାଧ୍ୟମର ହେଡଲାଇନ୍ସ ହେଉଛି, ଆଉ ସେଇ ବିଜୟ ମହାପାତ୍ରଙ୍କ ଭ୍ୟାଲୁ କେବେ ଥିଲା ଯେ ଏବେ ରହିବ, ଏଭଳି ମତ ତାଙ୍କର ଘନିଷ୍ଠ ବନ୍ଧୁ ଜନତା ଦଳର ନେତା ସେ ଭଳିଆ କହୁଛନ୍ତି। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କ ଯଦି ଭ୍ୟାଲୁ ଥାନ୍ତା, ବିଜୟ ମହାପାତ୍ର ପାଟକୁରାରେ ପରାଜୟ ହେଇଥାନ୍ତେ କି? ଯଦି ବିଜୟ ମହାପାତ୍ରଙ୍କ ଭ୍ୟାଲୁ ଥାନ୍ତା, ଆଜି ସାରା ଓଡ଼ିଶାରେ ବିଜୟ ମହାପାତ୍ର ଦେଇଥିବା ବୟାନକୁ ନେଇକି ଭାରତୀୟ ଜନତା ପାର୍ଟି ତୁମ୍ବି ତୋଫାନ କରୁଥାନ୍ତା ଯେ ଆମର ବରିଷ୍ଠ ନେତା, ବିଚକ୍ଷଣ ରାଜନେତାଙ୍କ ପାଖରେ ଲାଗିଛି ସାଂଘାତିକ ଦସ୍ତାବିଜ ଯେ ରାୟପୁର ବାସଭବନରେ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ, ମମିତା ମେହେରଙ୍କ ଭିତରେ କମ୍ପ୍ରମାଇଜ ହେଉଥିଲା। ଏ ଘଟଣାରେ ଅନେକ ଆଇଏଏସ୍ ଅଫିସରଙ୍କର ସମ୍ପୃକ୍ତି ରହିଛି। ଦର୍ଶକ ବନ୍ଧୁ, ସେଭଳି କିଛି ହଉଛି। ଆଉ ବିଜୁ ଜନତା ଦଳ ମଧ୍ୟ ବିଜୟ ମହାପାତ୍ରଙ୍କ ବୟାନ ଉପରେ କୌଣସି ପ୍ରତିକ୍ରିୟା ରଖିଲା ନାହିଁ। ସେ ଇପ୍ସିତା ସାହୁ ହୁଅନ୍ତୁ କି ଚିନ୍ମୟ ସାହୁ ବି, କେହି ଜୁନିୟର ନେତା ବି ମଧ୍ୟ ତାଙ୍କର ପ୍ରତିକ୍ରିୟା, ତାଙ୍କ ପ୍ରସଙ୍ଗ ଉପରେ, ତାଙ୍କ ବୟାନ ଉପରେ କେହି ବି ପ୍ରତିକ୍ରିୟା ରଖିଲେ ନାହିଁ। ମତେ ଯେତିକି ଦୁଃଖ ଲାଗିଲା, ଖରାପ ଲାଗିଲା, ଆଜି ସାରା ଓଡ଼ିଶାକୁ ଲାଗୁଛି। ଏତେ କଥା କହିଲେ ବିଜୟ ବାବୁ, ବିଚକ୍ଷଣ ରାଜନେତା, ତାଙ୍କୁ କେହି ଗୁରୁତ୍ୱ ଦଉନାହାନ୍ତି। ବିଜୟ ବାବୁ, କମ ସେ କମ ଆସନ୍ତା ଦିନରେ ଯେତେବେଳେ କୌଣସି ବୟାନ ରଖିବେ, ଏଭଳିଆ ବୟାନ ନ ରଖନ୍ତୁ ଯାହା ଅତ୍ୟନ୍ତ ସିନେମାର କାହାଣୀ ଭଳି ଲାଗିବ। ଆପଣ କହୁଥିଲେ ଯେ ପୋଲିସ ଫିଲ୍ମ ସୁଟିଂ କରୁଛି ମହାଲିଙ୍ଗରେ, କିନ୍ତୁ ଆପଣ ସେ ଫିଲ୍ମର କାହାଣୀ ଲେଖୁଛନ୍ତି ଆଉ କାହାଣୀ ଗଣମାଧ୍ୟମକୁ କହୁଛନ୍ତି। ଯଦି ଆପଣଙ୍କ କଥାରେ କିଛି ସତ୍ୟାସତ୍ୟ ଅଛି, ଯଦି ରାୟପୁର ସ୍ଥିତ ବାସଭବନରେ ଗୋବିନ୍ଦ ସାହୁ, ମମିତା ମେହେର, ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ କିଛି ଆଲୋଚନା ହେଇଛି, କମ୍ପ୍ରମାଇଜ ଆଲୋଚନା ହେଇଛି, ତାର ସିସିଟିଭି ଫୁଟେଜ ହଉ, କୌଣସି ପ୍ରମାଣ ବି ହଉ, ବିଜୟ ବାବୁ, ଯଦି ଆପଣଙ୍କ ପାଖରେ ଅଛି, ଆପଣ ଗଣମାଧ୍ୟମକୁ ଦେଇଥାନ୍ତେ। ଆପଣ ସେ ଦେଲେ, ସେ କଥା ମଧ୍ୟ ଦେଲେ ନାହିଁ। ଯଦି ଆଇଏଏସ୍ ଅଫିସର ମାନେ ମହାଲିଙ୍ଗର ଏ ଗୋବିନ୍ଦ ସାହୁର ସ୍କୁଲକୁ ଯିବା ଆସିବା କରୁଥିଲେ, ତାର କୌଣସି ସାମାନ୍ୟ ପ୍ରମାଣ ଯଦି ଆପଣଙ୍କ ପାଖରେ ଅଛି, ଏକଥା ମଧ୍ୟ ଆପଣଙ୍କୁ ଗଣମାଧ୍ୟମକୁ ଦେଇଥାନ୍ତେ। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଏକଦମ କାହାଣୀ କହିଛନ୍ତି ଯାହା ସିନେମାର କାହାଣୀ ନୁହେଁ, ଯାତ୍ରା ପାର୍ଟିର କାହାଣୀ ଭଳି। ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ବିଜୟ ମହାପାତ୍ର ସୁଯୋଗର ଲାଭ ଉଠେଇବା ପାଇଁ ପ୍ରୟାସ କରିଛନ୍ତି। ଯେତେବେଳେ ବିଜୟ ମହାପାତ୍ରଙ୍କୁ ନେଇକି ଓଡ଼ିଶାରେ କେହି ବି ଆଲୋଚନା କରୁନାହାନ୍ତି, ଏତେ ବଡ଼ ପ୍ରସଙ୍ଗ, ଆଉ ଏ ପ୍ରସଙ୍ଗରେ ସେ କିଭଳି ଭାବେ ଟିଆରପି ନେବେ, ତାଙ୍କ ସମ୍ପର୍କରେ କିଭଳି ଭାବେ ଆଲୋଚନା ହେବ, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଜାଣିବେ ଯେ ବିଜୟ ମହାପାତ୍ର ଏବେ ବି ଅଛନ୍ତି, ଏଇଥିପାଇଁ ବିଜେପି ବିଜୟ ମହାପାତ୍ର ଏକ ଷ୍ଟଣ୍ଟ ମାରିଛନ୍ତି। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କ ଏ ଷ୍ଟଣ୍ଟ କାମ ଦେଇନାହିଁ। ଆଉ ଏ ଷ୍ଟଣ୍ଟ କାହା ଜରିଆରେ ମାରିଛନ୍ତି ବିଜୟ ବାବୁ? ଗଣମାଧ୍ୟମ ଜରିଆରେ। କାରଣ ବିଜୟ ବାବୁ ଭଲ ଭାବେ ଜାଣିଛନ୍ତି, ଯଦିଓ ତାଙ୍କ ଦଳରେ ତାଙ୍କର ଭ୍ୟାଲୁ ନାହିଁ, ଜିରୋ, ଓଡ଼ିଶାବାସୀଙ୍କ ନଜରରେ ଜିରୋ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିରୋ, କିନ୍ତୁ ଗଣମାଧ୍ୟମରେ ତାଙ୍କର ଭ୍ୟାଲୁ ରହିଛି। ଆଉ ଏହାର ଭରପୁର ସୁଯୋଗ ନେଇଛନ୍ତି ବିଜୟ ମହାପାତ୍ର, ଯେଉଁଥିପାଇଁ ଗତକାଲି ରବିବାର ବିଜୟ ମହାପାତ୍ରଙ୍କ ବିସ୍ଫୋରକ ବୟାନ ଏବଂ ଆଜି ତମାମ ଖବରକାଗଜର ହେଡଲାଇନ୍ସ ପାଲଟିଛନ୍ତି ବିଜୟ ମହାପାତ୍ର। ବିଜୟ ବାବୁ, ହେଡଲାଇନ୍ସରେ ରହିବା ଆଉ ବାସ୍ତବିକ ସତ୍ୟ ସାମ୍ନାକୁ ଆଣିବା ଭିତରେ ତାଳ ତିଳ ଫରକ ରହିଛି। ଆପଣଙ୍କୁ ହେଡଲାଇନ୍ସରେ ରହିବାର ଅଛି ନା ସତ୍ୟ ସାମ୍ନାକୁ ଆଣିବାର ଅଛି, ଏ କଥା ପ୍ରଥମେ ଆପଣ ସ୍ପଷ୍ଟ କରିବା ଉଚିତ। ଯଦି ଆପଣଙ୍କୁ ହେଡଲାଇନ୍ସ ରହି ଚର୍ଚ୍ଚା ରହିବାର ଅଛି, ଏଭଳି ବୟାନ ରଖନ୍ତୁ, ମନା ନାହିଁ, ଆପଣଙ୍କ ଭ୍ୟାଲୁକୁ ନେଇକି ଚର୍ଚ୍ଚା ହେବ। ଯଦି ସତ ଅଛି, ଏବେ ବି ସମୟ ଅଛି, ଆସନ୍ତାକାଲି ଆପଣ ସାମ୍ବାଦିକ ସମ୍ମିଳନୀ କରନ୍ତୁ, ସତ ସାମ୍ନାକୁ ଆଣନ୍ତୁ। ଆମେ ବି ମଧ୍ୟ ଚାହୁଁଛୁ, ସାରା ଓଡିଶା ଚାହୁଁଛି, ଯଦି ଦିବ୍ୟଶଙ୍କର ମିଶ୍ରଙ୍କର କୌଣସି ଲିଙ୍କ ଏ ପୁରା ଘଟଣାରେ ଥିବ, ତାଙ୍କୁ ତୁରନ୍ତ ଇସ୍ତଫା ଦେବାର ଅଛି। କେବଳ ଇସ୍ତଫା ନୁହେଁ, ଯଦି ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିବ, ଜେଲ ହାଜତକୁ ଯିବାର ଆବଶ୍ୟକତା ରହିଛି। ବିଜୟ ବାବୁ, ସାରା ଓଡିଶା ପକ୍ଷରୁ ଆପଣଙ୍କୁ ଗୁହାରି ଯେ ଯଦି ଯୋଉ କଥା ଆପଣ କହିଛନ୍ତି ତାର ସତ ଆପଣଙ୍କ ପାଖରେ ଅଛି, ଆସନ୍ତାକାଲି ପ୍ରମାଣ ସହିତ ସାମ୍ନାକୁ ଆସନ୍ତୁ ଏବଂ ପ୍ରମାଣିତ କରନ୍ତୁ ଯେ ବିଜୟ ମହାପାତ୍ର କେବେ ମିଛ କୁହନ୍ତି ନାହିଁ, ମନଗଢ଼ା କାହାଣୀ କୁହନ୍ତି ନାହିଁ, ଯାତ୍ରା ପାର୍ଟିର କାହାଣୀ ରଚନା କରନ୍ତି ନାହିଁ।